20 କେଜିର କାଚ ଖଣ୍ଡକୁ ନିଜ ଦେହରେ ପିନ୍ଧି ସବୁ ୟୁନିକ୍ ଅନ୍ଦାଜକୁ ପାର କରିଯାଇଛନ୍ତି ଉର୍ଫି ଜାଭେଦ। ବିଗ୍ ବସ୍ ଓଟିଟିରେ ସାମିଲ ହେବା ପରେ ସୋସିଆଲ ମିଡିଆର ସେନ୍ସେସନ୍ ହୋଇଯାଇଛନ୍ତି ଉର୍ଫି। ସବୁବେଳେ ନିଜ ଅତରଙ୍ଗୀ ଡ୍ରେସ୍କୁ ନେଇ ଚର୍ଚ୍ଚାରେ ଥାନ୍ତି ଉର୍ଫି ଜାଭେଦ। ପ୍ଲାଷ୍ଟିକ୍ ଜଞ୍ଜି, ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷରେ ଡ୍ରେସ୍ ତିଆରି କରି ପିନ୍ଧୁଛନ୍ତି ଉର୍ଫି। କିନ୍ତୁ ଏଥର ଯେଉଁ ଡ୍ରେସ୍ ପିନ୍ଧି ସାମ୍ନାକୁ ଆସିଛନ୍ତି, ତାହା ବିଷୟରେ ଆପଣ କେବେ କଳ୍ପନା ବି କରିନଥିବେ। ଉର୍ଫି ଏଥର କାଚ ଖଣ୍ଡରେ ପ୍ରସ୍ତୁତ ଡ୍ରେସ୍ ପିନ୍ଧିଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ଉର୍ଫିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 3 ମିଲିୟନ ଫଲୋଅର୍ସ ହୋଇଯାଇଛନ୍ତି। ଖାସ୍ ସେଇଥିପାଇଁ ଉର୍ଫି ଏକ ପାର୍ଟିର ଆୟୋଜନ କରିଥିଲେ। ଆଉ ଏହି ପାର୍ଟିରେ ଉର୍ଫି ହ୍ୱାଇଟ୍ ଡିଜାଇନ୍ ବାଲେଟ୍ ସହ ହ୍ୱାଇଟ୍ ମିନି ସ୍କର୍ଟ ପିନ୍ଧିଥିଲେ। କାଚ ଖଣ୍ଡରେ ପ୍ରସ୍ତୁତ ମିନି ଡ୍ରେସ୍କୁ ଉପରେ ପକାଇଥିଲେ ଉର୍ଫି ଏବଂ ସେ କହିଥିଲେ କି ମୋ ପାଖକୁ ଆସ ନାହିଁ, କାରଣ ମୁଁ କାଚ ପିନ୍ଧିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି କାଚ ଡ୍ରେସ୍ର ଓଜନ ରହିଥିଲା 20 କେଜି, ଯାହାକୁ ଦେହରେ ପିନ୍ଧି ମେଣ୍ଟେନ୍ କରିବା ବହୁତ କଷ୍ଟ କାର୍ଯ୍ୟ। ଏପରି ଡ୍ରେସ୍ ଦେଖି ଲୋକ ଆଶ୍ଚର୍ଯ୍ୟ ହେବା ସହ ଅନ୍ୟପଟେ କିଛି ଲୋକ ଏହାକୁ ନେଇ ଟ୍ରୋଲ୍ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।